ଜନ୍ମାଦ୍ୟସ୍ୟ ଯତୋନ୍ୱୟାଦିତରତୋ ଶ୍ଚାର୍ଥେଷ୍ୱଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟ ଆଦି କବୟେ ମୁହ୍ୟନ୍ତି ଯତ୍ ସୂରୟଃ। ତେଜୋ ବାରି ମୃଦା ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି। ଶ୍ରୀ ବ୍ୟାସଦେବଜୀ ମହାରାଜ ଭାଗବତର ପ୍ରଥମ ମଙ୍ଗଳାଚରଣ ଶ୍ଲୋକରେ ଲେଖିଲେ ସତ୍ୟଂ ପରଂ ଧୀମହି। ସତ୍ୟସ୍ୱରୂପ ଭଗବାନଙ୍କର ଆମେମାନେ ସମସ୍ତେ ପ୍ରାର୍ଥନା କରୁଛୁ। ଯେତେବେଳେ ଭାଗବତର 9ଟି ସ୍କନ୍ଦ ଲେଖି ସାରିଲେ ବ୍ୟାସଦେବଜୀ ମହାରାଜ, ଶୁକଦେବ 9ଟି ସ୍କନ୍ଦ ଶୁଣେଇ ସାରିଲେ ପରୀକ୍ଷିତ ମହାରାଜଙ୍କୁ। ଆମେ ଦେଖିବା ଏଇ 9ଟି ସ୍କନ୍ଦ ଭିତରେ ଭଗବାନ କୃଷ୍ଣଙ୍କ କଥା ଟିକେ ଟିକେ କୋଉଠି କେମିତି ଅଛି, କିନ୍ତୁ ମୁଖ୍ୟତଃ ଭକ୍ତମାନଙ୍କର କଥା ଅଛି। ଭାଗବତ ଶବ୍ଦର ଗୋଟେ ଅର୍ଥ ହେଉଛି ଭକ୍ତ। ଏଥିରେ ଭକ୍ତମାନଙ୍କର କଥା ଅଛି। ଏ ଭକ୍ତମାନଙ୍କର କଥା 9ଟି ସ୍କନ୍ଦ ସରିଲା ପରେ ଯେତେବେଳେ ଦଶମ ସ୍କନ୍ଦ ଆରମ୍ଭ ହେଲା, ସେତେବେଳେ ପରୀକ୍ଷିତ ମହାରାଜ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଶୁକଦେବଙ୍କୁ। କହିଲେ, କଥିତୋ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟୟୋ ରାଜ୍ଞାଂ ଚ ଉଭୟ ବଂଶାନାಂ ଚରିତଂ ପରମାଦ୍ଭୁତಂ। କହିଲେ, ହେ ଗୁରୁଦେବ, ଆପଣ 9ଟି ସ୍କନ୍ଦ ପର୍ଯ୍ୟନ୍ତ କଥିତ ବଂଶ ବିସ୍ତାର ଭବତା ସୋମ ସୂର୍ଯ୍ୟୟୋ, ସୂର୍ଯ୍ୟବଂଶ ଚନ୍ଦ୍ରବଂଶର ସୁନ୍ଦର ଭାବରେ ବର୍ଣ୍ଣନା କଲେ। ଅଦ୍ଭୁତ ଚରିତ କହିଲେ। ଅଦ୍ଭୁତ କଥା କ'ଣ ଭାଗବତରେ ଅଛି? ଜଣେ ବାପା ଯଯାତି, ତାଙ୍କର ପୁଅ ଥିଲେ, ସେ ପୁଅକୁ ତାଙ୍କ ଯୌବନ ମାଗିଲେ। ଏ ପୁଅମାନଙ୍କ ଭିତରୁ ସାନ ପୁଅ ଯୌବନ ଦେଲା, ସେ ପୁଣି ଯୁବକ ହେଲେ, ବୃଦ୍ଧ ଯଯାତି। ଆଉ ଯୁବକ ହେଲା କିଛି ଦିନ ପରେ ପୁଣି ତାଙ୍କ ମନ ଭିତରେ ଭାବାନ୍ତର ହେଲା, ଆରେ ମୋ ପୁଅକୁ ମୁଁ ବୁଢ଼ା କରିଦେଲି, ମୁଁ ଯୁବକ ହେଇଗଲି। ଶ୍ୱଶୁର ଏଇଭଳିଆ ତାଙ୍କୁ ଅଭିଶାପ ଦେଇଥିଲେ, ଯେହେତୁ ଅନ୍ୟ ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ ରଖିବୁ ତାହେଲେ ତୁ ବୁଢ଼ା ହେଇଯିବୁ। ସେ ଯାହା ହଉ ପୁଣି ପୁଅଠୁ ଫେରେଇ ନେଲେ। ତାଙ୍କ ଯେଉଁ ପୁଅ ଥିଲେ, ବଡ଼ ପୁଅ ଥିଲେ ଯଦୁ। ତେଣୁ ପଚାରିଲେ ଶୁକଦେବ, ଶୁକଦେବଙ୍କୁ ପଚାରୁଛନ୍ତି ପରୀକ୍ଷିତ ମହାରାଜ, କହିଲେ ଅବତୀର୍ଯ୍ୟ ଯଦୁର୍ବଂଶେ ଭଗବାନ ଭୂତ ଭାବନ କୃତବାନ ଜାନି ବିଶ୍ୱାତ୍ମା ତାନି ନୋ ବଦ ବିସ୍ତରାତ। କହିଲେ ଯଦୁବଂଶରେ ଭଗବାନ କୃଷ୍ଣ ଅବତରଣ କରି କ'ଣ କ'ଣ କାମ କଲେ ବିସ୍ତାରିତ ଭାବରେ କୁହନ୍ତୁ। ଆପଣ କୃଷ୍ଣ କଥା ବିସ୍ତାରିତ ଭାବରେ ନ କହି ନବମ ସ୍କନ୍ଧରେ ବଡ଼ ସର୍ଟକଟିଆକିରି ସାରିଦେଲେ। ନବମ ସ୍କନ୍ଦ ଶେଷ ଆଡ଼କୁ ଚନ୍ଦ୍ରବଂଶର କଥା ବର୍ଣ୍ଣନା କରିକିରି ଆଉ ଶୁକଦେବ କହିଲେ ଭଗବାନ ନାରାୟଣ ତାଙ୍କ ନାଭି ପଦ୍ମରୁ ଜନ୍ମ ହେଲେ ବ୍ରହ୍ମା, ଆଉ ବ୍ରହ୍ମାଙ୍କ ପୁଅ ହେଲେ ଅତ୍ରି, ଅତ୍ରିଙ୍କ ପୁଅ ହେଲେ ଚନ୍ଦ୍ରମା, ତାଙ୍କ ପୁଅ ହେଲେ ବୁଧ। ତାଙ୍କ ବଂଶ ଏମିତି ବଢି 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 ଆସିକିରି ସେ ଯଦୁବଂଶ ହେଇଗଲା। ଯଯାତିଙ୍କ କଥା କହିକିରି କହିଲେ ବଡ଼ ପୁଅ ଯଦୁ ବାପାଙ୍କୁ ଦେଇନଥିବାରୁ ଯୌବନ ବାପା ଅଭିଶାପ ଦେଲେ। କହିଲେ ତମେ ଯେତେ ପୁଅ ମୋତେ ଯୌବନ ଦେଇନ, ତମ ବଂଶରେ କେହି ଚକ୍ରବର୍ତ୍ତୀ ରାଜା ହେବେନି। କିନ୍ତୁ ସାନ ପୁଅ ପୁରୁ ଯେହେତୁ ଦେଇଥିଲେ, ତାଙ୍କ ଯୌବନ ଦାନ କରିଥିଲେ ବାପାଙ୍କୁ, ତେଣୁ ପୁରୁ ବଂଶରେ ସବୁ ଚକ୍ରବର୍ତ୍ତୀ ରାଜା ହେବେ। ପରୀକ୍ଷିତ, ତମେ ସେ ପବିତ୍ର ପୁରୁ ବଂଶରେ ଜନ୍ମଗ୍ରହଣ କରିଛ। ଆଉ ଶେଷ ଆଡ଼କୁ ଏ କଥା ବି କହିଥିଲେ, କହିଲେ ଯେତେବେଳେ ଅଜମୀଢ଼ ଦେବମୀଢ଼ ଏଭଳିଆ ସବୁ ରାଜା ଥିଲେ, ତାଙ୍କ ପୁଅ ସୁରସେନ, ତାଙ୍କ ପୁଅ ବସୁଦେବ, ଶୟବାନକ ଦୁନ୍ଦୁଭି, ତାଙ୍କୁ ଆନକ ଦୁନ୍ଦୁଭି କୁହାଯାଏ। କାରଣ ଯେହେତୁ ବସୁଦେବଙ୍କ ପୁଅ ଭଗବାନ ହେଇକିରି ଆସିବେ, ବସୁଦେବଙ୍କ ଜନ୍ମ ଯେତେବେଳେ ହେଲା ସେତେବେଳେ ଦେବତାମାନେ ଦୁନ୍ଦୁଭି ବାଦନ କରିବାକୁ ଲାଗିଲେ ଆନନ୍ଦରେ। ଆନନ୍ଦରେ ସେମାନେ ଦୁନ୍ଦୁଭି ବାଦନ କରୁଥିବାରୁ ବସୁଦେବଙ୍କ ନାଁ ହେଲା ଆନକ ଦୁନ୍ଦୁଭି। ଶୁକଦେବ ନବମ ସ୍କନ୍ଦ ଶେଷ ଆଡ଼କୁ କହିଲେ ପରୀକ୍ଷିତ, ଏ ଯେତେବେଳେ ବସୁଦେବକୁ କଂସ ବନ୍ଦୀ କରି ରଖିଲା ଦେବକୀ ବସୁଦେବଙ୍କୁ, ତାଙ୍କର 6ଟି ପୁତ୍ରଙ୍କୁ ମାରିଦେଲା। ସପ୍ତମ ପୁତ୍ର ଯିଏ ବଳରାମ, ସିଏ ଗର୍ଭାନ୍ତର ହେଇଗଲେ, ଦେବକୀଙ୍କ ଗର୍ଭରୁ ଯାଇକି ରୋହିଣୀଙ୍କ ଗର୍ଭରେ ରହିଲେ। ଅଷ୍ଟମ ପୁତ୍ର ହେଲେ କୃଷ୍ଣ, ସିଏ ଜନ୍ମ ହେଲେ ଆଉ କାରାଗାର ଭିତରେ, କିନ୍ତୁ ତାଙ୍କର ଜନ୍ମ ଉତ୍ସବ ପାଳନ କଲେ ଗୋପପୁରରେ ନନ୍ଦ ଆଉ ଯଶୋଦା। ଆଉ ସେଠି ସେ ରହିଲେ ଗୋପ ମଥୁରାରେ, ଗୋପପୁରରେ ସେ ରହିଲେ 11 ବର୍ଷ 10 ବର୍ଷ କିଛି ମାସ ପର୍ଯ୍ୟନ୍ତ। ପାଖାପାଖି 11 ବର୍ଷ ବେଳକୁ ଆସିଲେ ମଥୁରାକୁ। ମଥୁରାରେ 14 ବର୍ଷ ରହିଲା ପରେ 25 ବର୍ଷରେ ସେ ଗଲେ ଦ୍ୱାରକାକୁ। ଦ୍ୱାରକାରେ 100 ବର୍ଷ ରହିଲା ପରେ 125 ବର୍ଷରେ ଇହଲୀଳା ସମ୍ବରଣ କରିଥିଲେ। ଇଏ ହେଉଛନ୍ତି କୃଷ୍ଣଚନ୍ଦ୍ର, ହେଉଛନ୍ତି ଅଷ୍ଟମ ସନ୍ତାନ। ଆଉ ଗୋଟିଏ ପିଲା ବି ଥିଲା ତାଙ୍କର, ତାଙ୍କ ନାଁ ହେଉଛି ସୁଭଦ୍ରା। ତମ ଗୋସୀମା ଯିଏ, ସେ ହେଉଛନ୍ତି ସୁଭଦ୍ରା। ସେ ଦେବକୀଙ୍କର ଶେଷ ସନ୍ତାନ, ଶେଷ କନ୍ୟା। ଇଏ 8 ନମ୍ବର ହେଉଛନ୍ତି କୃଷ୍ଣ।
ହାତ ଯୋଡ଼ିକିରି ଆଜି ପରୀକ୍ଷିତ ମହାରାଜ ପଚାରିଲେ, କହିଲେ ଗୁରୁଦେବ ସହିଲା କୃଷ୍ଣ କଥା? ଶୁକଦେବ କହିଲେ କହିଲି ତ ସବୁ। କହିଲେ ନାଇଁ ନାଇଁ, ଏମିତି ଶୁଣିବାରେ କିଛି ନାହିଁ, ଏମିତି ମୁଁ ଶୁଣିବାକୁ ଚାହୁଁନି। ନା ଆଉ କେମିତି ଶୁଣିବାକୁ ଚାହୁଁଛୁ? କହିଲେ ତାନିନୋ ବଦ ବିସ୍ତରାତ, ମତେ ବିସ୍ତାରିତ ଭାବରେ କୁହନ୍ତୁ। ଶୁକଦେବ କହିଲେ ପରୀକ୍ଷିତ, ମୁଁ ତ ସୂର୍ଯ୍ୟବଂଶର କଥା ଦୁଇଟି ଅଧ୍ୟାୟରେ କହିଲି, ତାକୁ ବିସ୍ତାରିତ ଭାବରେ ତୁ କହିବାକୁ କହିନି ମତେ। ଚନ୍ଦ୍ରବଂଶ କଥା ଆଉ କୃଷ୍ଣଙ୍କ କଥା ବି ମୁଁ ଅଧିକ ମାତ୍ରାରେ କହିଛି, କିନ୍ତୁ ତଥାପି ତୁ ଚାହୁଁଛୁ ବିସ୍ତାରିତ ଭାବରେ ଶୁଣିବାକୁ, କାରଣ କ'ଣ? ହାତ ଯୋଡ଼ିକିରି ଇଏ ଭାଗବତ ଦଶମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ କହୁଛନ୍ତି ପରୀକ୍ଷିତ ମହାରାଜ ହାତ ଯୋଡ଼ିକିରି ଶୁକଦେବଙ୍କ ଆଗରେ କ'ଣ କହିଲେ? କହିଲେ ଗୁରୁଦେବ ଶୁଣନ୍ତୁ, କାହିଁକି ବିସ୍ତାରିତ ଭାବରେ ଶୁଣିବାକୁ ଚାହୁଁଛି। ପାଣ୍ଡବ କୂଳେ ମୋର ଜନ୍ମ, ମୋହର ବନ୍ଧୁ ନାରାୟଣ, ଦ୍ରୋଣ କୁମର ବାଣ ତ୍ରାସେ, କହିବି ମରିବି କହିଗଲେ ବ୍ୟାସେ। କହିଲେ ଶୁଣନ୍ତୁ, ଭଗବାନ କୃଷ୍ଣ ଆମର ବନ୍ଧୁ ଲାଗିବେ। ମୁଁ ପାଣ୍ଡବଙ୍କ କୂଳରେ ଜନ୍ମ ହେଇଛି। ମୋ ମା ଉତ୍ତରା ଯେତେବେଳେ ଅନ୍ତଃସତ୍ତ୍ୱା ଥିଲା, ଆସନ୍ନ ସନ୍ତାନ ପ୍ରସବା ଥିଲା, ସେତେବେଳେ ବ୍ୟାସଦେବ ଆସିଥିଲେ ଆମ ରାଜନଗରକୁ। ସମସ୍ତେ ତାଙ୍କୁ ପ୍ରଣାମ କଲେ, ସେ ସମସ୍ତଙ୍କୁ ଆଶୀର୍ବାଦ କଲେ। ମୋ ମା ଯେତେବେଳେ ପ୍ରଣାମ କଲେ, ସେତେବେଳେ ବ୍ୟାସଦେବଙ୍କ ଆଖିରୁ ଲୁହ ଝରିଲା। କହିଲେ ମା, ତତେ କି ଆଶୀର୍ବାଦ ଦେବି, ତୁ ତ ଅନ୍ତଃସତ୍ତ୍ୱା, ସନ୍ତାନ ସମ୍ଭବା, କିନ୍ତୁ ମୁଁ ଜାଣୁଛି ତ ମୁଁ ମିଛ କହିବିନି। ବ୍ୟାସଦେବ କହିଲେ ମୁଁ ମିଛ କହିବିନି, କିନ୍ତୁ ମୁଁ ତତେ ଆଶୀର୍ବାଦ ଏଇଥି ଯୋଉ କରିପାରୁନି, କାରଣ ମୁଁ ଜାଣିଛି ଯେ ଗର୍ଭସ୍ଥ ଏ ଶିଶୁ ଅଶ୍ୱତ୍ଥାମାର ବ୍ରହ୍ମସର ଆଘାତରେ ବିନାଶ ହେଇଯିବ। କେମିତି କହିବି ତତେ ପୁତ୍ରବତୀ ଭବ, ତେଣୁ ମୁଁ ତତେ ଆଶୀର୍ବାଦ କରିପାରୁନି। କଥା କହି କାନ୍ଦିକିରି ପଳେଇଲେ। ଦ୍ରୋଣ କୁମର ବାଣ ତ୍ରାସେ, ମରିବି କହିଗଲେ ବ୍ୟାସେ, ତା ଶୁଣି ଜନନୀ ମୋହର ଚିତ୍ତେ ଚିନ୍ତିଲା ଚକ୍ରଧର। ଆଉ ମୋ ମା ଯେତେବେଳେ କଥା ଶୁଣିଲା, କାନ୍ଦିଲା ତ ବହୁତ। କାନ୍ଦିଲା ପରେ କହିଲା ଯେ ଏ ବିପଦରୁ ମତେ କିଏ ଉଦ୍ଧାର କରିବ? ବିପଦରୁ ଜଣେ କେବଳ ଉଦ୍ଧାର କରିପାରନ୍ତି, ଅକାରଣ କରୁଣା ବରୁଣାଳୟ ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ। ତେଣୁ ଚିତ୍ତେ ଚିନ୍ତିଲା ଚକ୍ରଧର, ତାଙ୍କୁ ମନ ଭିତରେ ସବୁବେଳେ ସ୍ମରଣ କଲା। ଫଳ କଣ ହେଲା? ଗର୍ଭେ ପଡ଼ିଲା ଶିବାଣ, ମୋତେ ରଖିଲେ ନାରାୟଣ, ଏଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତାର। ଯେତେବେଳେ ମୋ ମା ଭଗବାନଙ୍କୁ ଡାକିଲା ଏକାନ୍ତ ଭାବରେ, ସେତେବେଳେ ଭଗବାନ ତାଙ୍କ ପଠେଇଲେ। ଆମେ ଭାଗବତର ପ୍ରଥମ ସ୍କନ୍ଦରେ ଏକଥା ବର୍ଣ୍ଣନା କରାହେଇଛି, ଯେତେବେଳେ ଭଗବାନ କୃଷ୍ଣ ରାଜ୍ୟ ଦେଇଦେଲେ ପାଣ୍ଡବମାନଙ୍କୁ, କୌରବମାନେ ମରିସାରିଛନ୍ତି, ଯୁଧିଷ୍ଠିର ସିଂହାସନରେ ବସିଲେ, ଯଜ୍ଞ କଲେ, ମୁନି ଋଷିମାନଙ୍କୁ ସନ୍ତୁଷ୍ଟ କଲେ, ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କଲେ, ପ୍ରଜା ପରିପାଳନ କରିବାର ସଂକଳ୍ପ ନେଇଗଲେ। ଭଗବାନ କୃଷ୍ଣ କହିଲେ ଏଠି ତ କାମ ସରିଗଲା, ମୁଁ ବର୍ତ୍ତମାନ ଯାଉଛି। ଆଉ ଯେତେବେଳେ ବାହାରିକିରି ଭଗବାନ କୃଷ୍ଣଚନ୍ଦ୍ର ଯାଉଛନ୍ତି, ବଡ଼ ସୁନ୍ଦର କଥା ଭାଗବତରେ ଅଛି, ଚମତ୍କାର କଥା ଲେଖା ହେଇଛି। ଗନ୍ତୁ କୃତମତି ବ୍ରହ୍ମନ୍ ଦ୍ୱାରକାಂ ରଥମାସ୍ଥିତମ୍ ଉପଲେଭେ ବିଧାବନ୍ତି ଉତ୍ତରାಂ ଭୟ ବିହ୍ୱଳାମ୍। କେଡ଼େ ସୁନ୍ଦର ଦୃଶ୍ୟ ସଂସ୍କୃତ ଭାଗବତରେ କୁହାଯାଇଛି। ଭଗବାନ କୃଷ୍ଣ ରଥରେ ଚଢ଼ିବେ ଆଉ ଯିବେ, ଫେରିଯିବେ ଦ୍ୱାରକାକୁ। ରଥର ପାହାଚ ଉପରେ ବାଁ ପାଦକୁ ରଖିଛନ୍ତି, ରଥର ଦଣ୍ଡକୁ ବାଁ ହାତରେ ଧରିଛନ୍ତି, ଆଉ ଡାହାଣ ହାତକୁ ଅଭୟ ମୁଦ୍ରାରେ ସମସ୍ତଙ୍କୁ ଦେଖାଉଛନ୍ତି। ଏଇଭଳିଆ ପରିସ୍ଥିତିରେ ଉତ୍ତରାମ ଭୟ ବିହ୍ୱଳାମ, ଭୟ ବିହ୍ୱଳିତା ଉତ୍ତରା ପଛପଟୁ ଧାଇଁଲେ। ସଂସ୍କୃତ ଭାଗବତ ଲେଖା ହେଇଛି ଯେ ଉପଲେଭେ ବିଧାବନ୍ତି, ପଛପଟୁ ଧାଇଁଲେ, ଆଗକୁ ଆସିଲେନି। ତା କାରଣ ଇଏ ହେଉଛନ୍ତି ଭଣଜା ବୋହୂ। ଆଗରୁ ଥିଲା ଏଇ ଯୋଉ ଆର୍ଯ୍ୟ ସଂସ୍କୃତି, ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି, ଇଏ ଆଗରୁ ଥିଲା। ଆଜିକାଲି ତ ସବୁ ଆମେ ପୋଡ଼ିକିରି ଖାଇଲେଣି ଯେ ଭାଇ ବୋହୂ ଦେଢ଼ଶୁର ଏକାଠି ହୁଅନ୍ତି ନାହିଁ, ମଳାସୁର ଭଣଜା ବୋହୂ ଏକାଠି ହୁଅନ୍ତି ନାହିଁ। ଯେହେତୁ ଇଏ ଭଣଜାର ସ୍ତ୍ରୀ, ମଳାସୁର ହେବେ କୃଷ୍ଣ, ପଛରେ ଚିତ୍କାର କଲେ, ଡାକଇ ବେନି କର ତୋଳି, ମୋ ପ୍ରାଣ ରଖ ବନମାଳୀ, ଏ ଗର୍ଭର ବି ତଳେ ଥାଉ, ମୋର ପରାଣ ବାଣ ଦଉ। ଚିତ୍କାର କଲେ, କହିଲେ ମୁଁ ପଛେ ମରିଯାଏ, କିନ୍ତୁ ଏ ପାଣ୍ଡବମାନଙ୍କର ଶେଷ ସନ୍ତକ, ଆପଣଙ୍କୁ ରକ୍ଷା କରନ୍ତୁ। ଭଗବାନ କ'ଣ କଲେ? ବଡ଼ ସୁନ୍ଦର କଥା ବୁଝାଉଛନ୍ତି, ଭାଗବତରେ କୁହାହେଇଛି, ତକ୍ଷଣେ କୃଷ୍ଣ ଚକ୍ର ଧରି ଉତ୍ତରା ଗର୍ଭ କୁଆବୋରି, ଚକ୍ର ତେଜରେ ତା ସଂହରି ଗର୍ଭକୁ ରଖିଲେ ମୁରାରୀ। ପରୀକ୍ଷିତ କହିଲେ, ମୁଁ ମା ଗର୍ଭରେ ଥିଲି, ଭଗବାନଙ୍କର ଚକ୍ର ଆସିଲା, ସେ ଚକ୍ରର ତେଜରେ ବ୍ରହ୍ମାସ୍ତ୍ର ନିଃଶେଷ ହେଇଗଲା, ଆଉ ମୁଁ ରକ୍ଷା ପାଇଗଲି। ଯିଏ ତେଣୁ ଏ ଶରୀରଟା କୃଷ୍ଣଙ୍କର, କିଣିଲା ସେବକ ମୁଁ ତାର, ତେଣୁ କୃଷ୍ଣର ଏ ଶରୀର, ଯିଏ ମୋ ଶରୀରଟାକୁ ରକ୍ଷା କରିଛି, ମୋତେ ଯିଏ ଜୀବନ ଦାନ ଦେଇଛି, ତା କଥା ବିସ୍ତାରିତ ଭାବରେ ଶୁଣିବିନି? ଗୁରୁଦେବ, ଆଉ ଗୋଟେ କଥା ଶୁଣନ୍ତୁ, କାହିଁକି କୃଷ୍ଣଙ୍କ କଥା ମୁଁ ବିସ୍ତାରିତ ଭାବରେ ଶୁଣିବାକୁ ଚାହୁଁଛି। ଯୋଉ ମହାଭାରତର ଯୁଦ୍ଧ ହେଲା, ମହାସମର ମହାଭାରତର ହେଲା, ସେଠି କୌରବମାନଙ୍କ ପାଖରେ ଥିଲେ 11 ଅକ୍ଷୌହିଣୀ ସୈନ୍ୟ, ପାଣ୍ଡବମାନଙ୍କ ପାଖରେ ଥିଲେ 7 ଅକ୍ଷୌହିଣୀ ସୈନ୍ୟ। କୌରବମାନଙ୍କ ପାଖରେ କିଏ କିଏ ସବୁ ଥିଲେ? ଯିଏ ସେନାପତି ତାଙ୍କର ହେଇଥିଲେ ପିତାମହ ଭୀଷ୍ମ, ସେ ବର ପାଇଥିଲେ, ସେ ମୃତ୍ୟୁଞ୍ଜୟ ଥିଲେ, ସେ ବର ପାଇଥିଲେ ଇଚ୍ଛା ମୃତ୍ୟୁ, ସେ ଇଚ୍ଛା ନ କଲେ ମରିବେନି। ତେଣୁ ଯେଉଁମାନେ ଯୁଦ୍ଧ ବିଶାରଦ, ସେମାନେ ଯୁଦ୍ଧ ଆରମ୍ଭରୁ କହିଦେଲେ ଯେ କୌରବମାନେ ନିଶ୍ଚୟ ଜିତିବେ। କାହିଁକି? କହିଲେ ଆରେ ମରିବାକୁ ତ କେହି ଚାହିଁବନି, ନିଜେ ଇଚ୍ଛା କରିବନି ମରିବାକୁ। ଭୀଷ୍ମ ଯେହେତୁ ମରିବାକୁ ଚାହିଁବେନି, ତେଣୁ ଭୀଷ୍ମ ଯେଉଁ ଦଳରେ ଅଛନ୍ତି ସେ ଦଳ ଜିତିବ ନିଶ୍ଚିତ ଭାବରେ। କିନ୍ତୁ ହେ ଗୁରୁଦେବ, ପରୀକ୍ଷିତ ହାତ ଯୋଡ଼ିକିରି କହୁଛନ୍ତି, ଭୀଷ୍ମଙ୍କର ପତନ ହେଇଗଲା। କୌରବମାନଙ୍କ ପକ୍ଷରେ ଆଉ ଜଣେ ବୀର ଥିଲେ, ସେ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ଆଉ ସଂସାରରେ ସମସ୍ତେ ଜାଣିଛନ୍ତି, ଯେ ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟଙ୍କ ହାତରେ ଧନୁ ଥିବ ସେ ପର୍ଯ୍ୟନ୍ତ ପୃଥିବୀର କୌଣସି ବୀର ତାଙ୍କୁ ପରାସ୍ତ କରିପାରିବନି। ଯୁଦ୍ଧ ବିଶାରଦ କହିଲେ, ଯେହେତୁ ଦ୍ରୋଣ ଅଛନ୍ତି କୌରବମାନଙ୍କ ପକ୍ଷରେ, କୌରବମାନଙ୍କର ବିଜୟ ସୁନିଶ୍ଚିତ। କିନ୍ତୁ କ'ଣ ଫଳାଫଳ ହେଲା? ତାପରେ କେବଳ ଦ୍ରୋଣାଚାର୍ଯ୍ୟ, ମହାଭାରତରେ ବଡ଼ ସୁନ୍ଦର କଥା କୁହାଯାଇଛି, ଦ୍ରୋଣ କେମିତିଆ ବୀର ଥିଲେ। ଅଗ୍ରତୋ ଚତୁରୋ ବେଦା ପୃଷ୍ଠତଃ ସସରମ ଧନୁ ଇଦଂ ବ୍ରାହ୍ମଂ ଇଦଂ କ୍ଷାତ୍ରଂ ସାପାଦପି ସରାଦପି। କୌରବ ପକ୍ଷରେ ଯୋଉ ଦ୍ରୋଣାଚାର୍ଯ୍ୟ ଥିଲେ, ଅଗ୍ରତ ଚତୁରୋ ବେଦା, ମୁହଁରେ ଚାରିଟା ବେଦ ତାଙ୍କର ରହିଛି, ପଣ୍ଡିତ ଲୋକ ଥିଲେ, ବିଜ୍ଞ ଲୋକ ଥିଲେ, ତପସ୍ୱୀ ଲୋକ ଥିଲେ। ପୃଷ୍ଠତଃ ସସରଂ ଧନୁ, ପଛପଟେ ତାଙ୍କର ଧନୁଶର ଥିଲା। ଇଦଂ ବ୍ରାହ୍ମଂ, ଆଗପଟଟା ବ୍ରହ୍ମ, ଇଦଂ କ୍ଷାତ୍ରଂ, ପଛପଟ କ୍ଷାତ୍ର ତେଜ, ଆଗପଟ ବ୍ରହ୍ମ ତେଜ। ସାରା ସାପାଦପି ସରାଦପି, ସେ ଯାହାକୁ ମାରିବାକୁ ଚାହିଁଲେ ଧନୁଶର ଦରକାର ନାହିଁ, ସାପ ଦେଇକିରି ମାରିପାରିବେ। ଏଡ଼େ ବଡ଼ ତପସ୍ୱୀ ଥିଲେ। ଆଚ୍ଛା, ସାପ ଯାହାକୁ ନଦେବେ, ସରାଦପି, ସରରେ ବି ମାରିପାରିବେ। ସେଭଳିଆ ବୀର ଥାଉ ଥାଉ କୌରବମାନେ ପରାସ୍ତ ହେଲେ। କହିଲେ ଗୁରୁଦେବ, ଆଉ ଗୋଟେ କଥା ଶୁଣନ୍ତୁ। ପରୀକ୍ଷିତ କହୁଛନ୍ତି, କହିଲେ ପାଣ୍ଡବମାନେ ଆମ ଭାରତ ବର୍ଷରେ, ଆମ ଆର୍ଯ୍ୟ ସଂସ୍କୃତିରେ ଯେଉଁମାନେ ସବୁ ଅମର ଥିଲେ, ମରିବେନି। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୁରୂପ ପରଶୁରାମ ସପ୍ତୈତେ ଚିରଜୀବିନ। ଚିରଞ୍ଜୀବୀ ଥିଲେ 7 ଜଣ। କିଏ କିଏ? ଏଇ ଯୋଉ 7 ଜଣ ଚିରଞ୍ଜୀବୀ ଥିଲେ, ଏଙ୍କ ଭିତରୁ 2 ଜଣ ଥିଲେ କୌରବମାନଙ୍କ ପକ୍ଷରେ ଅମର ବର ଲାଭ କରିଥିବା ଲୋକ, ଜଣେ ଅଶ୍ୱତ୍ଥାମା ଆଉ ଜଣେ କୃପାଚାର୍ଯ୍ୟ। ସମସ୍ତେ କହିଲେ ଆରେ କୌରବମାନେ ପରାସ୍ତ ହେବେ କେମିତି, ଏମାନେ ତ ଅମର ବର ପାଇଛନ୍ତି। କିନ୍ତୁ ଗୁରୁଦେବ, ଅମର ବର ପାଇଥିବା 2 ଜଣ ଲୋକ ଯୋଉ ଦଳରେ ଥିଲେ ସେମାନେ ପରାସ୍ତ ହେଲେ। କେମିତି ପରାସ୍ତ ହେଲେ? ଭଗବାନ କୃଷ୍ଣଙ୍କ ଯୋଗୁଁ। ଯୋଉ ଭଗବାନ କୃଷ୍ଣ କୌରବ ସମୁଦ୍ର ଭିତରେ ନୌକା ଭଳିଆ ପାଣ୍ଡବମାନଙ୍କୁ ଅତିକ୍ରମ କରେଇ ନେଲେ, ଆଉ 11 ଅକ୍ଷୌହିଣୀ ସୈନ୍ୟ ନାଶ ହେଇଗଲେ, ସେଇ ଭଗବାନ କୃଷ୍ଣଙ୍କ ବିଷୟରେ ମୁଁ ଜାଣିବିନି କାହା ବିସ୍ତାରିତ ଭାବରେ, ଆଉ କାହା ବାବଦରେ ଜାଣିବି? ତୃତୀୟ କଥା ଶୁଣନ୍ତୁ, ଭଗବାନ କୃଷ୍ଣଙ୍କ କଥା ଶୁଣିଲେ କ'ଣ ହୁଏ? ଆମେ ସମସ୍ତେ ଜାଣିଛେ, ଭଗବାନଙ୍କ କଥା ଶ୍ରବଣ କଲେ ନିଶ୍ଚିତ ଭାବରେ ମୁକ୍ତି ଆମକୁ ମିଳିଥାଏ। ତେଣୁ ସେ ଯୋଉ ଭାଗବତରେ କୁହାଯାଇଛି, ଚାଣ୍ଡାଳୁ ବ୍ରହ୍ମ ଲୋକ ଯାଏ ଲୋକ କେ ଶୁଣି ହୋଇବ ବିମୁଖ, ମାୟା ମନୁଷ୍ୟ ରୂପେ ଜାତ ଯେ ହରି ଦିଏ ମୃତାମୃତ, ଭବସାଗର ପରମାଦ ବିଷୟା ବିଷ କୁଏ ଗଦ। ଏ ଭବ ସମୁଦ୍ରରେ ଖାଲି ପ୍ରମାଦ ପ୍ରମାଦ ପ୍ରମାଦ, ସଂସାରରେ ଖାଲି ଦୋଷ ଦୋଷ ଦୋଷ, ସଂସାରରେ ଖାଲି ବିଷ ବିଷ ଆଉ ବିଷ। କିନ୍ତୁ ଏ ବିଷକୁ କାଟିବ କିଏ? ଭଗବାନ କୃଷ୍ଣଙ୍କର କଥା। ଏଇଥି ଯୋଗୁଁ ବିସ୍ତାରିତ ଭାବରେ କୃଷ୍ଣଙ୍କ କଥା ଶୁଣିବାକୁ ଚାହୁଁଛି। ଅନେକ କାରଣରୁ ଏକଥା ଶୁଣିବାକୁ ମୁଁ ଚାହୁଁଛି, ତା ଭିତରକୁ ଆଉ ବିସ୍ତାରକୁ ଯିବା ନାହିଁ। ଯେତେବେଳେ ଏ ସମସ୍ତ କଥା ଶୁଣିଲେ ପରୀକ୍ଷିତଙ୍କ ଠାରୁ ଶୁକଦେବ, ଶୁକଦେବଙ୍କ ଆଖି ଛଳ ଛଳ ହେଇଗଲା। କହିଲେ ୟାର କୃଷ୍ଣ ଭକ୍ତି କେତେ କେତେ ବ୍ୟାପକ ଭାବରେ ଇଏ ଭଗବାନ କୃଷ୍ଣଙ୍କ କଥା ଶୁଣିବାକୁ ଚାହୁଁଛି। ଭାଗବତ ଦ୍ୱାଦଶ ସ୍କନ୍ଦ ଭିତରେ ଗୋଟିଏ ଜାଗାରେ ଶୁକଦେବ ଗୁରୁ ଶିଷ୍ୟଙ୍କ ଆଗରେ ପରାଜିତ ହୋଇଛନ୍ତି ଏଇ ଦଶମ ସ୍କନ୍ଦ ଆରମ୍ଭରେ। କ'ଣ କହିଲେ? ଯେତେବେଳେ ଶୁଣିଲେ ଏସବୁ କଥା, ଏତେ ଆଗ୍ରହ ପ୍ରକାଶ କରୁଛନ୍ତି ପରୀକ୍ଷିତ ଶୁଣିବା ପାଇଁ ବିସ୍ତାରିତ ଭାବରେ କୃଷ୍ଣ କଥା, କହିଲେ କୃଷ୍ଣରେ ତୋର ମନ ଯେତେ କହି ମୁଁ ପାରିବି କି ତୋତେ। କହିଲେ ପରୀକ୍ଷିତ, ତୁ ଯେତେ ପରିମାଣରେ କୃଷ୍ଣ କଥା ଶୁଣିବାକୁ ଚାହୁଁଛୁ, ମୁଁ ସେତେ କଥା କହିପାରିବିନି। ପୁରା ପରାସ୍ତ ହେଇଗଲେ, ଆତ୍ମସମର୍ପଣ କରିଦେଲେ ଶୁକଦେବ। କହିଲେ ମୁଁ ଏତେ କଥା କହିପାରିବିନି, ତୁ ଯୋଉଭଳି ଭାବରେ ଶୁଣିବାକୁ ଚାହୁଁଛୁ ସେଇଭଳିଆ କହିବାର ସାମର୍ଥ୍ୟ ମୋର ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ତୋତେ କହିବି। ବଡ଼ ସୁନ୍ଦର କଥା ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ କହନ୍ତି। ଯେତେବେଳେ କହିଲେ ଯେ ହଉ, ତୁ ଯେତେବେଳେ ଏତେ ଆଗ୍ରହ ପ୍ରକାଶ କରୁଛୁ ମୁଁ କୃଷ୍ଣଙ୍କ କଥା କହିବି, ତେବେ ମୁଁ ଯେତେବେଳେ କୃଷ୍ଣଙ୍କ କଥା କହିବି ଏ ତ ଚାଲିବ, ମାନେ ଅବାରିତ ଭାବରେ ଚାଲିବ, ଅବାଧିତ ଭାବରେ ଚାଲିବ, ଯାହାକୁ ଇଂଲିଶ କହନ୍ତି ନନଷ୍ଟପ୍ ଚାଲିବ। ତୁ ତ ରଜା ଲୋକ, ଗୋଟେ କାମ କର, ମୁଁ କୃଷ୍ଣଙ୍କ କଥା ଥରେ ଆରମ୍ଭ କଲେ ଆଉ ଶେଷ କରିବିନି, ଆଉ ନିଶ୍ୱାସ ନେବିନି, ନିଶ୍ୱାସ ପ୍ରଶ୍ୱାସ ନେବାକୁ ବି ସମୟ ପାଇବିନି। ତୁ ରଜା ଲୋକ, ଟିକେ କ'ଣ ଖାଇ ପିଇ ଦେ, ଜଳଖିଆ ଟିକେ କ'ଣ ଖାଇଦେ, ବସିବା ଦି ଜଣ ଯାକ ଶୁଣିବା। ଆଉ ଖାଇବାକୁ ତୋତେ କାହିଁ କହୁଛି କି ଏଇ ଯୋଉ ମୁନି ଋଷିମାନେ ସବୁ ଏଠି ଘେରିଛନ୍ତି, ଏମାନେ ଦୀର୍ଘ ଦିନ ଉପାସ ରହିପାରନ୍ତି। ତୁ ଗୃହୀ ଲୋକ, ତୁ ରାଜା ଲୋକ, ତେଣୁ କ'ଣ ଟିକେ ଖାଇ ଦେଇକିରି ବସିବା ଦି ଜଣ ଯାକ। ହାତ ଯୋଡ଼ିକିରି ପରୀକ୍ଷିତ ମହାରାଜ କହିଲେ ଗୁରୁଦେବ, ଜୀବନରେ ଗୋଟିଏ ଦିନ ଭୋକ ଆଉ ଶୋଷ ମୁଁ ଅନୁଭବ କରିଥିଲି, ସେଇଥି ଯୋଗୁଁ 7 ଦିନ ପରେ ମରିବାର ଦଣ୍ଡ ପାଇଗଲି, ମୃତ୍ୟୁଦଣ୍ଡ ମୋତେ ମିଳିଗଲା। ସେଦିନ ଭୋକ ଆଉ ଶୋଷରେ ଆତୁର ହେଇକିରି ମୁଁ ମୁନିଙ୍କ ଆଶ୍ରମରେ ପହଞ୍ଚିଲି। ମୁନି ସମାଧିସ୍ଥ ହେଇଛନ୍ତି, ଶମିକ ମୁନି। ମୁଁ ତାଙ୍କ ଗଳାରେ ସେ କିଛି ଉତ୍ତର ନ ଦେଲାରୁ ମୃତ ସର୍ପ ଲମ୍ବେଇ ଦେଲି। ଏ ମୋ ଭୋକ ଶୋଷର ପରିଣତି ହେଲା କ'ଣ? ମୁନି କୁମାର ଶୃଙ୍ଗୀଙ୍କର ଅଭିଶାପରେ ମୁଁ ଆଜି ଆସି ବସିଛି ଏଠି ଗଙ୍ଗା କୂଳରେ। 7 ଦିନରେ ମୃତ୍ୟୁ ହବ ବୋଲି ଆସିଲି, ତେବେ ଆଉ ଭୋକ ଶୋଷ ମୋତେ ନାହିଁ। କହିଲେ ହରି ଚରିତ ସୁଧାବାରି ତୋର ବଦନୁ ପାନ କରି, ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ ଦିଅଇ ବାଧା। କହିଲେ ଆପଣ ପରା ଅମୃତ ବର୍ଷଣ କରୁଛନ୍ତି, ଆଉ ଖାଇବି କ'ଣ? ଆପଣ ଭଗବାନ ଆଉ ଭକ୍ତମାନଙ୍କର ଯୋଉ କଥା କହୁଛନ୍ତି, ଯୋଉ ଶ୍ରୀକୃଷ୍ଣ ଚରିତ କହୁଛନ୍ତି, ଯୋଉ ଲୀଳା କଥା କହୁଛନ୍ତି, ନାମ ରୂପ ଲୀଳା ଧାମ ଏ ସମସ୍ତ କଥା ବର୍ଣ୍ଣନା କରୁଛନ୍ତି ଆପଣ ଭଗବାନଙ୍କର, ସେ କଥା ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ ଦିଅଇ ବାଧା। କ୍ଷୁଧା ଜଗତରେ ସମସ୍ତଙ୍କୁ ପରାସ୍ତ କରିଦିଏ, ଇଏ ମୋତେ ପରାସ୍ତ ଆଉ କରିପାରିବନି। କାହିଁକି ନା ହରିଚରିତ ସୁଧାବାରି ତୋର ବଦନୁ ପାନ କରି, ଆପଣଙ୍କ ମୁହଁରୁ ଭଗବାନଙ୍କ କଥା ରୂପୀ ଅମୃତ ବାହାରୁଛି। ଅମୃତକୁ ଛାଡ଼ିକିରି ଫଳ ଖାଇବି, ବରଂ ଅମୃତକୁ ଛାଡ଼ି ଜଳଖିଆ କରିବି? ନାଇଁ ନାଇଁ ନାଇଁ, ଆପଣ କଥାମୃତକୁ ବନ୍ଦ କରିଦେଲେ ମୁଁ ମରିଯିବି। 7 ଦିନ କ'ଣ, ଆଜି ଚତୁର୍ଥ ଦିନରେ ମୃତ୍ୟୁ ହେଇଯିବ ମୋର। ତେଣୁ କଥା ବନ୍ଦ କରନ୍ତୁନି, ଆପଣ କୁହନ୍ତୁ। ଆହୁରି ଖୁସି ହେଇଗଲେ, ଗଦଗଦ ହେଇଗଲେ ଶୁକଦେବ। କହିଲେ ପରୀକ୍ଷିତ, ତୁ ଜାଣିଛୁ ତୋର ଯୋଉ ଆଗ୍ରହ କଥା ଶୁଣିବାକୁ, ତୋ ଯୋଗୁଁ କେତେ ଲୋକ ଉପକୃତ ହଉଛନ୍ତି। ଗୋବିନ୍ଦ ପ୍ରସନ୍ନ ପ୍ରସଙ୍ଗ ବିଧାନ ହେଳେ ତାର ତିନି ଜଣ, ଶ୍ରୋତା ବକତା ଯେ ପଚାରି ଏ ତିନି ଜଣ ଜାନ୍ତି ତରି। କହିଲେ ଶୁଣୁ, ଭଗବାନଙ୍କ କଥା ତିନି ଜଣଙ୍କୁ ମୁକ୍ତି ପ୍ରଦାନ କରେ, ତିନି ଜଣଙ୍କୁ ଉତ୍ତମ ଲୋକ ପ୍ରଦାନ କରେ, ତିନି ଜଣଙ୍କ ଜୀବନକୁ ଧନ୍ୟ କରିଥାଏ। ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର ତିନି ଜଣ। କିଏ କିଏ? ପ୍ରଥମେ କିଏ ସେ ମୁକ୍ତି ପାଇବାର ଅଧିକାରୀ? ପ୍ରଥମେ କିଏ ଭଗବାନଙ୍କୁ ପାଇବାର ଅଧିକାରୀ? ଶ୍ରୋତା, ଯିଏ ଶ୍ରବଣ କରେ। ଦ୍ୱିତୀୟରେ ବକତା, ଯିଏ କହୁଛି ଠାକୁରଙ୍କ କଥା, ଠାକୁରଙ୍କ କଥା ଯିଏ ଶୁଣୁଛି ସେ ମୁକ୍ତିର ଅଧିକାରୀ, ଠାକୁରଙ୍କ କଥା ଯିଏ କହୁଛି ସେ ମୁକ୍ତିର ଅଧିକାରୀ। ଯିଏ ପଚାରେ, ପଚାରେ ମାନେ ପ୍ରଶ୍ନ ପଚାରିବା କଥା ନୁହେଁ। କେହି ଜଣେ ଗୋଟେ ଜିନିଷ ବୁଝିପାରିଲାନି, ସେ ପଚାରିଲା ନା ଏଇଟା ଟିକେ ବିସ୍ତାରିତ ଭାବରେ ମୋତେ କୁହନ୍ତୁ, ଏଇଟା ଟିକେ ଭଲ କିରି ମୋତେ କୁହନ୍ତୁ। ଏଇଟା ସେ ଲୋକ ମଧ୍ୟ ମାନେ ସନ୍ଦେହ ମୋଚନ ଯିଏ କରୁଛି। ଆମେ ତ ଦେଖିବା ଯେ ଆମର ଯେତେ ବଡ଼ ବଡ଼ ଗ୍ରନ୍ଥ ସନାତନ ଧର୍ମରେ ସବୁ ସନ୍ଦେହ ମୋଚକ ଗ୍ରନ୍ଥ, ସେମାନେ ତରିଯାଆନ୍ତି। ରାମଚରିତ ମାନସର ମୂଳରୁ ଅଛି, ଭରଦ୍ୱାଜ ମହର୍ଷି ପଚାରିଲେ ଯାଜ୍ଞବଳ୍କଙ୍କୁ, ପ୍ରଭୁ ସୋଇ ରାମ କି ଅପର କୋଉ ଯାହି ଜପତ ତ୍ରିପୁରାରୀ, ସତ୍ୟଧାମ ସର୍ବଜ୍ଞ ତୁମ କହୁ ବିବେକ ବିଚାରୀ। ଦଶରଥ ନନ୍ଦନ ରାମ, ଶିବ ଯୋଉ କହୁଛନ୍ତି ରାମ ରାମ, ଇଏ ଏକ ନା ଅଲଗା? ଏ ଗୋଟିଏ ପ୍ରଶ୍ନରୁ ରାମଚରିତ ମାନସର ସୃଷ୍ଟି ହେଇଗଲା। 6ଟି ପ୍ରଶ୍ନରୁ ସୃଷ୍ଟି ହେଇଗଲା ଭାଗବତ। ଭାଗବତର ଷଡ଼ ପ୍ରଶ୍ନ ଅଛି, ସେ ଷଡ଼ ପ୍ରଶ୍ନ ସୃଷ୍ଟି ହେଇଗଲା ଭାଗବତ। ଏଇ ଯେତେ ଧର୍ମଶାସ୍ତ୍ର, ଯେତେ ଗ୍ରନ୍ଥ, ଇଏ ସବୁ ପ୍ରଶ୍ନରୁ ହିଁ ସୃଷ୍ଟି। ଯେହେତୁ ଏ ପ୍ରଶ୍ନରୁ ସୃଷ୍ଟି ହେଇଛି, ତେଣୁ ଆପଣ ମୋତେ ବର୍ତ୍ତମାନ କୁହନ୍ତୁ। କହିଲେ ଇଏ ଯୋଉ ଭାଗ ମାନେ ଯିଏ ପ୍ରଶ୍ନ ସବୁ କରିଛନ୍ତି, ଶ୍ରୋତା ବକ୍ତା ଯିଏ ପଚାରିବା ଲୋକ ଯିଏ, ପ୍ରଶ୍ନକର୍ତ୍ତା ଯିଏ, ଭଲ ପ୍ରଶ୍ନ ଯିଏ କରୁଥିବ, ଜାଣିବା ପାଇଁ ଯିଏ ପ୍ରଶ୍ନ କରୁଥିବ, ଜ୍ଞାନ ପରୀକ୍ଷା ପାଇଁ ଯିଏ ପ୍ରଶ୍ନ, ସେ ପ୍ରଶ୍ନ ନୁହେଁ। ଏ ତିନି ଜଣ ଯାଆନ୍ତି ତରି, ଏ ତିନି ଜଣ ମୁକ୍ତି ପାଆନ୍ତି, ଏ ତିନି ଜଣ ଭବସାଗରରୁ ତରି ଯାଆନ୍ତି। ଆଉ ଜନନୀ ଜଠରରେ ସେମାନେ ପ୍ରବେଶ କରନ୍ତି ନାହିଁ, ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇଯାଆନ୍ତି। କିନ୍ତୁ ବେଟା କ'ଣ କରିବା, ଭଗବାନଙ୍କର ତ କଥା ବହୁତ ଲମ୍ବା, ବହୁତ ବେଶୀ ହବ, ଆମ ପାଖରେ ତ ସମୟ ଆଉ କମ ଅଛି, କ'ଣ କରିବା? ପରୀକ୍ଷିତ ମହାରାଜ ଭାବିଲେ, କହିଲେ ଗୁରୁଦେବ ଆଉ ମୋତେ ଠକୁଛନ୍ତି। କହିଲେ ଠିକ ଅଛି, ଯଦି ବହୁତ କଥା ଭଗବାନଙ୍କର ଅଛି, ଆପଣ ଜାଣିଛନ୍ତି ଗୋଟେ ମଜା କଥା ଯେ ରାମଚରିତ ମାନସରେ ଭଗବାନ ସଦାଶିବ କହିଛନ୍ତି ମା ପାର୍ବତୀଙ୍କୁ, କହିଲେ ହରି ଅନନ୍ତା ହରି କଥା ଅନନ୍ତା କହଇ ସୁନହି ବହୁ ବିଧି ସବ ସନ୍ତା। କହିଲେ ଭଗବାନ ଯେମିତି ଅନନ୍ତ, ତାଙ୍କର ଅନ୍ତ ନାହିଁ, ସେଇଭଳି ଭାବରେ ପାର୍ବତୀ ତାଙ୍କ କଥାରେ ବି ଅନ୍ତ ନାହିଁ, ତାଙ୍କ କଥା ସରିବନି। ଆଉ ପାର୍ବତୀ, ତୋ ମୋ ଜୀବନର ଗୋଟେ ସୀମା ଅଛି, ହରି କଥାରେ ସୀମା ନାହିଁ। ତେଣୁ ସୀମା ଥିବା ଜୀବନର ଅସୀମର କଥା କେମିତି ଶୁଣିବୁ? କଥା ତ କହିହବନି ତତେ। ମା ପାର୍ବତୀ ସେତେବେଳେ କହିଥିଲେ, କହିଲେ ଯଦି ପୁରା ଠାକୁରଙ୍କ କଥା ନ କହିବେ, ଗୋଟେ କାମ କରୁନାହାନ୍ତି, ମୁଁ 9ଟି ମୁଖ୍ୟ ପ୍ରଶ୍ନ, 5ଟି ଗୌଣ ପ୍ରଶ୍ନ କରୁଛି, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଶ୍ନ କରିଥିଲେ ସେତେବେଳେ ଏଇଭଳିଆ ମା ପାର୍ବତୀ। ଆଜି ପରୀକ୍ଷିତ ମହାରାଜ ସେଇ କଥା କହିଲେ, କହିଲେ ଯଦି ଭଗବାନଙ୍କ କଥା ଅନନ୍ତ, କୃଷ୍ଣ କଥା ଅନନ୍ତ, ତାର ଆଦି ଅନ୍ତ ନାହିଁ, ଆମ ପାଖରେ ସମୟ ନାହିଁ, ଏତେ ସମୟ ନାହିଁ ଶୁଣିବାକୁ, ଅନନ୍ତ ଅନନ୍ତ ଜନ୍ମ ପର୍ଯ୍ୟନ୍ତ ଭଗବାନଙ୍କ କଥା ସରିବନି। ଠିକ ଅଛି ଗୁରୁଦେବ, ଆପଣ ଯାହା କହୁଛନ୍ତି ଠିକ, ଗୋଟେ କାମ କରିବା ନା କ'ଣ ନା, ମୁଁ 6ଟି ପ୍ରଶ୍ନ ଆପଣଙ୍କୁ ପଚାରିବି, ମୋତେ ଖାଲି 6ଟି ପ୍ରଶ୍ନର ଉତ୍ତର ଦେଇଦେଲେ ଠିକ ହେଇଯିବ। ଆଉ କ'ଣ? କହିଲେ 6ଟି ପ୍ରଶ୍ନ ପଚାରିବ? କହିଲେ ହଁ, ମାତ୍ର 6ଟି ପ୍ରଶ୍ନ ପଚାରିବି, ସେ 6ଟି ପ୍ରଶ୍ନର ଉତ୍ତର ଆପଣ ଦେଲା ପରେ ତାହେଲେ ମୁଁ ପୁରା ଆଉ କଥା କହିବା ଦରକାର ନାହିଁ, ଯେତିକି ତା ଭିତରେ ହେଲା ସେତିକିରେ ମୁଁ ସନ୍ତୁଷ୍ଟ ହେଇଯିବି। କହିଲେ ଆଚ୍ଛା କହ, 6ଟି ପ୍ରଶ୍ନ ତୋର କ'ଣ? ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, କହିଲେ ଯେତେବେଳେ ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ ସଂସାରରେ ସବୁ ଲୋକମାନେ କହନ୍ତି ବଳରାମ ହେଉଛନ୍ତି ରୋହିଣୀଙ୍କର ପୁଅ, ପୁଣି କହନ୍ତି ବଳରାମ ହେଉଛନ୍ତି ଦେବକୀଙ୍କର ପୁଅ। ପ୍ରଥମ ପ୍ରଶ୍ନ ମୋର ପରୀକ୍ଷିତ ମହାରାଜ ପଚାରୁଛନ୍ତି, କହିଲେ କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ, ବେନି ଉଦର ଏକ ଦେହ ଭୋନାଥ ଫେଡ଼ି ବା ସନ୍ଦେହ। କହିଲେ ମୋର ପ୍ରଥମ ପ୍ରଶ୍ନ, କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ? ରାମ କହିଲେ ବଳରାମ। କହିଲେ ଲୋକମାନେ ରୋହିଣୀଙ୍କ ପୁଅ ବୋଲି କହନ୍ତି? ଶୁକଦେବ କହିଲେ ହଁ କହନ୍ତି। କହିଲେ ଦେବକୀଙ୍କ ପୁଅ ବୋଲି କହନ୍ତି? ଶୁକଦେବ କହିଲେ ହଁ କହନ୍ତି। କହିଲେ ବେନି ଉଦର ଏକ ଦେହ, ଗୋଟେ ଉଦରରୁ 5ଟା ପିଲା ଜନ୍ମ ହେବେ, 7ଟା ପିଲା ଜନ୍ମ ହେବେ, 50ଟା ପିଲା ଜନ୍ମ ହେବେ। ପୁରାଣରେ ତ ଅଛି ଶହ ଶହ ପିଲା ଜନ୍ମ ହେଉଥିଲେ ମା ଗାନ୍ଧାରୀଙ୍କଠୁ, ହଜାର ହଜାର ପିଲା ଜନ୍ମ କଥା ବି ପୁରାଣରେ ଅଛି। ଗୋଟେ ଉଦରରୁ ଏମାନେ ଜନ୍ମ ହେବେ, କିନ୍ତୁ 2ଟା ଉଦରରୁ ଗୋଟେ ପିଲା ଜନ୍ମ ହେବା ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। 2ଟା ଉଦରରେ ଗୋଟେ ପିଲା କେମିତି ଜନ୍ମ ହବ? ଆମମାନଙ୍କ ପାଇଁ ବି ଇଏ ବଡ଼ ପ୍ରଶ୍ନ। ଯୋଉ ପ୍ରଶ୍ନ ପରୀକ୍ଷିତ ମହାରାଜ ପଚାରିଥିଲେ ସେ ପ୍ରଶ୍ନ ବି ଆମମାନଙ୍କ ପାଇଁ ପ୍ରଶ୍ନ, ମାନେ ଗୋଟେ ସନ୍ଦେହ ସୃଷ୍ଟି କରେ, 2ଟା ଉଦରରୁ ଗୋଟେ ପିଲା କେମିତି ଜନ୍ମ ହେଲା? କହିଲେ ମୋର ଦ୍ୱିତୀୟ ପ୍ରଶ୍ନ, କେବଣ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ? ଦ୍ୱିତୀୟ ପ୍ରଶ୍ନ ଯେ ଆମେ ଜାଣିଛେ ଯେ ଭଗବାନ ଜନ୍ମ ହେଲେ ମଥୁରା ନଗରୀରେ କଂସର କାରାଗାର ଭିତରେ। ଆଚ୍ଛା, ଜନ୍ମ ହେଲେ ତ ସେଠି ଜନ୍ମ ହେଲେ, ଗୁପ୍ତରେ କାହିଁକି ଗଲେ? ଆରେ ଭଗବାନ କାହାକୁ ଡରନ୍ତି? ଭଗବାନ କାହିଁକି ଲୁଚନ୍ତି? ଲୁଚିକିରି ପଳେଇଲେ, କେବଳ ହେତୁ ଭଗବାନ ଗୁପତେ ଗଲେ ବୃନ୍ଦାବନ? ଇଏ ମୋର ଦ୍ୱିତୀୟ ପ୍ରଶ୍ନ, କ'ଣ ପାଇଁ ଭଗବାନ ଲୁଚିକିରି ଗଲେ? ଆଉ ଏଇ ଯୋଉ ସନ୍ଦେହ ମୋର ରହିଛି, ଆମେ ସନ୍ଦେହ ମୋଚନ ପାଇଁ ଗୁରୁଙ୍କ ଆଗରେ ପ୍ରକାଶ କରିବା କଥା, ଆମ ସନ୍ଦେହ ମୋଚନ ପାଇଁ ଯାହା ଯାହା ସନ୍ଦେହ ରହିଛି। ଆଉ ସେଇଟା ଯୋଉ ପ୍ରଶ୍ନ ଆମେ ପଚାରିବା, ପ୍ରଶ୍ନ ତିନି ପ୍ରକାର ଅଛି। ଗୋଟେ ସାତ୍ವಿକ ପ୍ରଶ୍ନ, ଗୋଟେ ରାଜସିକ ପ୍ରଶ୍ନ, ଗୋଟେ ତାମସିକ ପ୍ରଶ୍ନ। ଇଏ ସାତ୍ୱିକ ପ୍ରଶ୍ନ।
ସତ୍ ସମ୍ବନ୍ଧୀୟ ପ୍ରଶ୍ନ। ସତ୍ କହିଲେ ଭଗବାନ, ଭଗବତ ସମ୍ବନ୍ଧୀୟ, ଭଗବାନଙ୍କ ବିଷୟରେ ଜାଣିବାର ପ୍ରଶ୍ନ। ତେଣୁ ଇଏ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। ତୃତୀୟ ପ୍ରଶ୍ନ ପଚାରିଲେ, ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଆଚ୍ଛା, ଗଲେ ତ ଗଲେ, ଠିକ ଅଛି, ମଥୁରା ଛାଡ଼ିଲ, ଗୋପପୁରକୁ ଗଲ, ବୃନ୍ଦାବନରେ ଖେଳିଲ, ଯାହା ଯେମିତି ଲୀଳା କଲ, ପୁଣି କ'ଣ ପାଇଁ ମଥୁରାକୁ ଫେରିକିରି ଆସୁଥିଲ? ଆଉ କେତେ ଦିନରେ ଫେରିକିରି ଆସିଲେ? କ'ଣ କ'ଣ ସବୁ କଲେ ସେଠି? ମାନେ ପୁରା ଦେଖନ୍ତୁ କେତେ ଚାଲାକରେ ପ୍ରଶ୍ନକର୍ତ୍ତା ପରୀକ୍ଷିତ ମହାରାଜ। ପରୀକ୍ଷିତ ମହାରାଜ ଭଗବାନଙ୍କର ବହୁତ ବଡ଼ ଭକ୍ତ ତ, କେତେ ଚାଲାକ କରିକି ପ୍ରଶ୍ନ ପଚାରୁଛନ୍ତି। ଭଗବାନଙ୍କ ବାଳଲୀଳା ବିସ୍ତାରିତ ଭାବରେ ଶୁଣିବେ। ଏଇ ଯୋଉ ପ୍ରଶ୍ନ ପଚାରୁଛନ୍ତି, କହିଲେ ଭଗବାନ ତ ସେଠିକି ଯାଇଥିଲେ, କ'ଣ କ'ଣ କଲେ, ପୁଣି କେତେ ଦିନ ପରେ ଫେରିକିରି ଆସିଲେ, ସେ କଥା ଆପଣ ମୋତେ କୁହନ୍ତୁ। କ'ଣ ପାଇଁ ଗୁପ୍ତରେ ଗଲେ ଏ କଥା ବିସ୍ତାରିତ ଭାବରେ କହିବେ। ପୁଣି କେତେ ଲୀଳା କଲେ। ଆମେ ଦେଖିବା ବୃନ୍ଦାବନ ଲୀଳା ଭଗବାନଙ୍କର ବଡ଼ ବ୍ୟାପକ, ବହୁତ ଗୁଡ଼ାଏ ଲୀଳା ଅଛି। ଯଦିଓ ଅଧିକ ସମୟ ରହିଛନ୍ତି ଭଗବାନ ଦ୍ୱାରକାରେ, କିନ୍ତୁ ଗୋପ ବୃନ୍ଦାବନର ଯେଉଁ ଲୀଳା ଅଛି, ସେ ଲୀଳା ଭକ୍ତର ହୃଦୟକୁ ସ୍ପର୍ଶ କରିଯାଏ, ଭକ୍ତର ମୁଣ୍ଡକୁ ତଳକୁ ନୁହେଁ ଦିଏ, ଆଉ ଭକ୍ତର ହାତ ଯୋଡ଼ି ହେଇଯାଏ। ଏତେ ଚମତ୍କାର ଦିବ୍ୟ ଲୀଳା ସବୁ ଅଛି। ଆମେ ସମକ୍ରମେ ସେସବୁକୁ ଶ୍ରବଣ କରିବା, ସେସବୁକୁ ଶୁଣିବା, ତାପରେ ଆଲୋଚନା କରିବା। ଭଗବାନ କୃପା କଲେ ଆମେ ଜାଣିବା ଯେ କ'ଣ ପାଇଁ ଭଗବାନ କୋଉ ଲୀଳା ସବୁ କରିଥିଲେ, କେତେ ସବୁ ସାପମୁକ୍ତ କେତେ ଲୋକଙ୍କୁ କରିଥିଲେ, ଅଭିଶାପ ସବୁ ପାଇଛନ୍ତି ଭଗବାନ ସାପମୁକ୍ତ। ଏବେ ଆମ ସେଇ କଥା ହେଉଛି କ୍ରୋଧେଣ ଶ୍ରେଷ୍ଠସ୍ୟ ବରେଣ୍ୟ ତୁଲ୍ୟ। ଆମେ କହୁଛୁ ସେ ଅଭିଶାପ ଦେଇଦେଲେ, ଅଭିଶାପ ଆମ କଥା, ଅଭିଶାପ କଥା ନୁହେଁ। ଆମେ ଭାଗବତରେ ଦେଖିବା ଅଭିଶାପ ଗୁଡ଼ା କ'ଣ, ବରିଷ୍ଠ ଗରିଷ୍ଠ ଆଉ ପୂଜ୍ୟ ଲୋକମାନଙ୍କ ଯେଉଁ ଅଭିଶାପ ଦେଇଛନ୍ତି, ବରିଷ୍ଠ ଲୋକମାନଙ୍କ ଅଭିଶାପ ବରେଣ୍ୟ ତୁଲ୍ୟ, ସେ ବର ଭଳିଆ, ସେ ବରଦାନ ହେଇଯାଇଛି। ଇନି ଶବ୍ଦ କେ ସାଥ ଏତିକିରେ ବର୍ତ୍ତମାନ ଭଗବାନ କୃଷ୍ଣଙ୍କୁ ନମସ୍କାର କରି ପୁଣି ଅପେକ୍ଷା କରିବା। ଇଏ ତ ତିନୋଟି ପ୍ରଶ୍ନ ଆଲୋଚନା ହେଲା, ଆଉ ତିନୋଟି ପ୍ରଶ୍ନ କ'ଣ ପରୀକ୍ଷିତ ମହାରାଜ ପଚାରିଥିଲେ, ଆଉ କୃଷ୍ଣ ଜନ୍ମ କେମିତି ହେଲା, ଏଇ ପ୍ରଶ୍ନ ପରେ, ପ୍ରଥମ ପ୍ରଶ୍ନ ପରେ ସେ ଉତ୍ତର ଆସିବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।